Hi friends, I am Dr. Samal. Welcome back to the channel. Hope you all are doing well. ଆଶା କରେ ଆପଣମାନେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, ଆମେ ସମସ୍ତେ କିଛି ନା କିଛି ମାତ୍ରାରେ ନିଜର ଏପିୟରେନ୍ସକୁ ନେଇ ବେଶୀ ଚିନ୍ତିତ ଥାଉ। ଯେମିତି ଆପଣମାନେ ଜାଣିଥିବେ, ବହୁତ ଲୋକ ଅଛନ୍ତି ଯେଉଁମାନଙ୍କର ଆଖିର ଚାରିପଟେ ବା ଆଖିର ଉପର ଅଂଶରେ ହଳଦିଆ ରଙ୍ଗର ଗୋଟେ ଡିପୋଜିଟ୍ ଥାଏ ବା ୟେଲୋ କଲର୍ ଡିପୋଜିସନ୍ ଥାଏ, ଯେଉଁଟାକୁ ଆମେ ଜାନ୍ଥେଲାଜମା କହୁ ମେଡ଼ିକାଲ ଟର୍ମରେ। ସେଥିଲାଗି ବହୁତ ଲୋକ ଚିନ୍ତିତ ଥାନ୍ତି କି ଏହାକୁ ଟ୍ରିଟମେଣ୍ଟ କେମିତି କରାଯାଇପାରିବ। ଅଳ୍ପ ବହୁତ ସେମାନେ ଜାଣନ୍ତି କି ଏହା ଗୋଟେ କୋଲେଷ୍ଟ୍ରଲ୍ ଡିପୋଜିଟ୍, ଏହାର ଟ୍ରିଟମେଣ୍ଟ କେମିତି ହେଇପାରିବ, ସେମାନେ ଚିନ୍ତିତ ଥାନ୍ତି। ହଁ, ଏହାର ଟ୍ରିଟମେଣ୍ଟ ହେଇପାରିବ, ଏହାର ଚିକିତ୍ସା ଅଛି, ଏହାକୁ ସମ୍ପୂର୍ଣ୍ଣ ଭାବରେ ଭଲ ମଧ୍ୟ କରାଯାଇପାରିବ। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧିକ ଲାଇକ୍ ଏବଂ ସେୟାର କରନ୍ତୁ, ଯେମିତିକି ଆବଶ୍ୟକ ଅନୁଯାୟୀ ଲୋକମାନଙ୍କ ପାଖରେ ପହଞ୍ଚିପାରେ ଏ ମେସେଜଟି, ସେମାନେ ମଧ୍ୟ ଏ ବିଷୟରେ ଜାଣିବା ଦରକାର। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏଇ ଯେଉଁ ଜାନ୍ଥେଲାଜମା ଆମେ କହୁଛୁ, ଏହା କେବଳ ବ୍ଲଡ଼ରେ କୋଲେଷ୍ଟ୍ରଲ୍ ଲେଭେଲ୍ ଅଧିକା ହେଲେ ନୁହେଁ, ସ୍କିନ୍ରେ ମଧ୍ୟ ଡିପୋଜିଟ୍ ହେଇପାରେ। ଯଦି କୋଲେଷ୍ଟ୍ରଲ୍ ଲେଭେଲ୍ ଅଧିକା ରହୁଛି, ତାର ସ୍କିନ୍ରେ ମଧ୍ୟ ଡିପୋଜିଟ୍ ହେଇପାରେ। ମୋଷ୍ଟ କମନଲି କ'ଣ ହୁଏ କି ଆଖିର ଚତୁଃପାର୍ଶ୍ୱରେ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେଇକି ତାକୁ ଆମେ ଜାନ୍ଥେଲାଜମା ବୋଲି କହୁ। ନର୍ମାଲି 40ରୁ 50 ଇୟର୍ସ ପରେ ଏଇ ଜାନ୍ଥେଲାଜମା ଦେଖାଯାଏ, କିନ୍ତୁ ଯେଉଁମାନଙ୍କର ଫ୍ୟାମିଲିଆଲ ହିଷ୍ଟ୍ରି ଥିବ ସେମାନଙ୍କର ବିଲୋ 40 ଇୟର୍ସରେ ମଧ୍ୟ ଦେଖାଦେଇପାରେ। ଆମେ ଭାବୁ କି କେବଳ କୋଲେଷ୍ଟ୍ରଲ୍ ଅଧିକ ହେଲେ ଏସବୁ ଜାନ୍ଥେଲାଜମା ଦେଖାଦିଏ, କିନ୍ତୁ ତା ନୁହେଁ। 50% ଲୋକମାନଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ନର୍ମାଲ୍ ଥିଲେ ମଧ୍ୟ ଏସବୁ କଣ୍ଡିସନ୍ ଦେଖାଯାଏ। ଆଉ କିଛି କ୍ଷେତ୍ରରେ କିଛି ମେଡ଼ିସିନ ୟୁଜ୍ କଲେ, ଯେମିତିକି ଷ୍ଟିରଏଡ଼୍ କୁହନ୍ତୁ, ସାଇକ୍ଲୋସ୍ପରିନ୍ କୁହନ୍ତୁ, ରେଟିନଏଡ଼୍ସ ବା HIV ପାଇଁ ଆମେ ଯେଉଁ ଔଷଧ ୟୁଜ୍ କରୁ, ସାଇଡ଼୍ ଇଫେକ୍ଟ ମଧ୍ୟ କୋଲେଷ୍ଟ୍ରଲ୍ ଡିପୋଜିଟ୍ ହେଇ ଜାନ୍ଥେଲାଜମା ହେଇପାରେ। ଜାନ୍ଥେଲାଜମା ହେଲେ ଏହାର କୌଣସି ପ୍ରକାର ସିମ୍ପଟମ୍ ନଥାଏ, ପୋଡ଼ି ହେବା, କୁଣ୍ଡେଇ ହେବା, ଜଳିବା ଏସବୁ ନଥାଏ। କ୍ୟାନ୍ସରସ୍ ଗ୍ରୋଥ୍ ମଧ୍ୟ ହେବାର ଚାନ୍ସ ନଥାଏ। କେବଳ ଗୋଟିଏ ଇସ୍ୟୁ ଥାଏ, ସେଇଟାକି ହେଉଛି କସ୍ମେଟିକ୍ ଇସ୍ୟୁ। ଲୋକମାନଙ୍କୁ ଭଲ ଦେଖାଯାଏ ନାହିଁ, ବାହାରକୁ ଅନ୍ୟ ଲୋକମାନେ ପଏଣ୍ଟ ଆଉଟ୍ କରନ୍ତି କି ତାକୁ ଏମିତି ହେଇଛି। ସେମାନେ ସୋସିଆଲି ଅଣ୍ଡର କନଫିଡେଣ୍ଟ ଥାନ୍ତି, ମେଣ୍ଟାଲି ଡିପ୍ରେସ୍ ମଧ୍ୟ କିଛି ପେସେଣ୍ଟ ଥାନ୍ତି। ତ ଡାଇଗ୍ନୋସିସ୍ କଥା ଚିନ୍ତା କରିବା, ଏହା ସମ୍ପୂର୍ଣ୍ଣ ଭାବରେ ଇଜି ଥାଏ, ଦେଖିଲେ ଜଣାପଡ଼େ। ହଁ, କିଛି ଡିଫରେନ୍ସିଆଲ ଡାଇଗ୍ନୋସିସ୍ ଅଛି ଯେଉଁଟାକି ଭେରି ଅନକମନ୍, କେବଳ ଦେଖିଲେ ହିଁ ଜଣାପଡ଼େ କି ଏହା ଜାନ୍ଥେଲାଜମା ବୋଲି। ତ ଏବେ ଆସିବା କି ଏହାର ଟ୍ରିଟମେଣ୍ଟ କ'ଣ ରହିଛି। ଦେଖନ୍ତୁ, ଏହାର 100% ଟ୍ରିଟମେଣ୍ଟ ହେଇପାରିବ ନାହିଁ ନିଶ୍ଚିତ ଭାବରେ, କାହିଁକି ଏହା ରିକରେନ୍ସ ଅଧିକ ଥାଏ, ଭଲ ହେଲା ପରେ ମଧ୍ୟ ଆଉଥରେ ହେଇପାରେ। ବେସିକାଲି ଆମେ ସର୍ଜରୀ କରିକି ତାକୁ ରିମୁଭ୍ କରିପାରୁ କିମ୍ବା କେମିକାଲ କଟରୀ ଦ୍ୱାରା କେମିକାଲ ଟ୍ରାଇକ୍ଲୋରୋଏସିଟିକ୍ ଏସିଡ୍ ୟୁଜ୍ କରି ତାକୁ ରିମୁଭ୍ କରିପାରିବା, ଲେଜର ଟ୍ରିଟମେଣ୍ଟ ରିମୁଭ୍ କରିପାରିବା, ରେଡ଼ିଓ ଫ୍ରିକ୍ୱେନ୍ସି କଟରୀ କରିପାରିବା, ଇଲେକ୍ଟ୍ରୋ କଟରୀ ୟୁଜ୍ କରି ମଧ୍ୟ ଏହାକୁ ରିମୁଭ୍ କରାଯାଇପାରେ। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଲେଜର ଟ୍ରିଟମେଣ୍ଟରେ ବହୁତ କଷ୍ଟଲି ଥାଏ। ଯେହେତୁ ଏହା ରିକରେନ୍ସ ଅଧିକ ଥାଏ, ତାହେଲେ ଏଇସବୁ କଷ୍ଟଲି ଟ୍ରିଟମେଣ୍ଟ ଆମେ କରିବା ଆବଶ୍ୟକ ନାହିଁ। ହଁ, ଆମେ କରିପାରିବା, ଯେଉଁଟାକି କେମିକାଲ କଟରୀ କରିପାରିବା, ଯାହାଦ୍ୱାରା କି ଟ୍ରାଇକ୍ଲୋରୋଏସିଟିକ୍ ଏସିଡ୍ ୟୁଜ୍ କରି ସେ ଯେଉଁ ବଧିରା ସ୍କିନ୍କୁ ରିମୁଭ୍ କରିପାରିବା। କିନ୍ତୁ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି କି ଆପଣ ଯଦି କେମିକାଲ କଟରୀ ଦ୍ୱାରା ରିମୁଭ୍ କରୁଛନ୍ତି, ନିଶ୍ଚିତ ଭାବରେ କୌଣସି ଡର୍ମାଟୋଲୋଜିଷ୍ଟଙ୍କ ପାଖରେ ଯାଇ କରନ୍ତୁ, କାହିଁକି ସେ ଯେଉଁ କେମିକାଲ ଆପଣଙ୍କ ଆଖିରେ କଣ୍ଟାକ୍ଟରେ ଆସିଲେ ଆଖିକୁ ମଧ୍ୟ ଡ୍ୟାମେଜ୍ କରିପାରେ। ସେଥିପାଇଁ ପ୍ରପର ପ୍ରିକସନ୍ରେ ଏହାକୁ କରିବା ଆବଶ୍ୟକ ରହିଛି। ନେକ୍ସଟ କି ଆମେ କେମିତି ପ୍ରିଭେଣ୍ଟ କରିପାରିବା ଏଇ ଜାନ୍ଥେଲାଜମାକୁ? ଜାନ୍ଥେଲାଜମାକୁ ଆମେ ନିଶ୍ଚିତ ଭାବରେ ପ୍ରିଭେଣ୍ଟ କରିପାରିବା। ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ କେମିତି ଅଧିକ ହେବ ନାହିଁ ବ୍ଲଡ଼ରେ, ତାକୁ ଆପଣ ନିଶ୍ଚିତ ଭାବେ କେୟାର ରହିବେ, ଡାଏଟ୍ ମେଣ୍ଟେନ୍ କରିବେ, ଯେମିତିକି ହାଇ କୋଲେଷ୍ଟ୍ରଲ୍ ଡାଏଟ୍, ଯେମିତିକି ଖାସି ମାଂସ କୁହନ୍ତୁ ବା ମଟନ୍, ଚର୍ବି, ଘିଅ ଜାତୀୟ ଖାଦ୍ୟ, ଅଣ୍ଡାର କେଶର, ଏସବୁ ହାଇ କୋଲେଷ୍ଟ୍ରଲ୍ ଫୁଡ଼କୁ ଆଭଏଡ଼ କରିବା। ଯେତିକି ଗ୍ରୀନ୍ ଲିଫି ଭେଜିଟେବଲ୍ସ ଖାଇପାରିବା, ତାଦ୍ୱାରା କ'ଣ ହେବ, ଆପଣଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ଠିକ୍ ରହିବ। ହଁ, 50% କେସେସ୍ରେ ନର୍ମାଲ୍ ଲେଭେଲରେ ମଧ୍ୟ ଜାନ୍ଥେଲାଜମା ଦେଖାଯାଏ, କିନ୍ତୁ ବାକି ଯେଉଁ 50% କେସ୍ ରହୁଛି, ଯେଉଁମାନଙ୍କର କୋଲେଷ୍ଟ୍ରଲ୍ ଲେଭେଲ୍ ଅଧିକା ରହିଲେ ଯେଉଁ ଜାନ୍ଥେଲାଜମା ଦେଖାଯାଉଛି, ତାକୁ ତ ଆମେ ଆଭଏଡ଼ କରିପାରିବା। ଆଶା କରେ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଯେଉଁମାନଙ୍କ ମନରେ କିଛି ଡାଉଟ୍ ଅଛି, କମେଣ୍ଟରେ ମୋତେ ପୋଷ୍ଟ କରନ୍ତୁ, ମୁଁ ଆନ୍ସର୍ କରିବି। କିଛି ଲୋକମାନଙ୍କ ପାଇଁ ଏହା ଭ୍ୟାଲୁଏବୁଲ୍ ରହିବ, ସେଥିପାଇଁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର ଏବଂ ଲାଇକ୍ କରନ୍ତୁ, ଯେମିତି ଲୋକମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚିପାରେ। ଯଦି ଚ୍ୟାନେଲକୁ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି, ନମସ୍କାର।